पार्सल नहीं, एक बार धोखा खा चुका हूँ, दोबारा नहीं।
ଆସିଥିଲା ଆଙ୍କର ମୋର ବାହାରିଲୁ।
ବାହା ପାଟି କରଲେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଆମେ ଦୁଇ ଜଣ, ବୁଲୁ ଭାଇ ଆଉ ମୁଁ ମିଶିକି ରେଡ଼ି ହେଇକି ବାହାରି ଯାଇଛୁ ଅଫିସକୁ। ଆଉ ହିମାଂଶୁ ଭାଇ ଯାଇଥିଲେ ଚୁଟି କାଟିବା ପାଇଁ, ସେ ଏବେ ଫେରିକି ଆସୁଛନ୍ତି। ସେ ଗାଧେଇ ଖାଇକି ଯାଇକି ଅଫିସକୁ ଯିବେ। ଆଉ ଆମର ଆଜି ଟାଇମ୍ ବି ହେଲାଣି, ତ ଆମେ ବାହାରିଲୁ ଅଫିସକୁ।
ଲେଟ୍ ହେଇଗଲାଣି। ଠିକ।
ତ ସାଙ୍ଗମାନେ, ଏବେ ଲଞ୍ଚ ପାଇଁ ଟାଇମ୍ ହେଇଯାଇଛି। ତ ଆମେ ବୁଲୁ ଭାଇ ଆଉ ମୁଁ ମିଶିକି ଆସି ଯାଇଛୁ। ଏଇଟା ହେଲା ହିମାଂଶୁ ଭାଇଙ୍କ ଅଫିସ୍।
ଅଫିସଟା।
ଆଉ ସେ ଆସିଲେ ତାଙ୍କୁ ନେଇକି ଆମେ ଯିବୁ ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ଭୋଜନ ଆୟୋଜନ ହେଇଛି ରାମନବମୀ ପାଇଁ।
ଆମର ତ ଡେଲି ଖାଇବା ସେଇଠି, ଆଉ ଭୋଜନ ଆୟୋଜନ କଣ ହବ?
ଆମର ତ ଏମିତିରେ ତ ଗ୍ୟାସ୍ ଆମର ସରିଯାଇଛି, ଗୋଟେ ବଡ଼ ଦୁଃଖର କଥା। ଆଉ ଗ୍ୟାସ୍ ବି ମିଳୁନି।
ସେ 28 ତାରିଖ ପରେ ଭରା ହବ, ଯୋଉଦିନ ଆମର ସରିବ ପଞ୍ଚମୀ ପାଖରେ ଭୋଜନ।
ପଞ୍ଚମୁଖୀ ଯେଉଁଦିନ ଭୋଜନ ସରିବ, ସେ ତାପରଠୁ ଯାଇକି ଗ୍ୟାସ୍ ଭରା ହେବ। ଦେଖିବା କୋଉଠି ଟ୍ରାଏ କରିବା।
ଆଉ ମାସ ଶେଷ ସେମିତି ଟଙ୍କା ବି ନାହିଁ ପାଖରେ।
ପାଖରେ ଏବେ ଟଙ୍କାଟେ ବି ନାହିଁ। ଦେଇଥିବ 200 ଟଙ୍କା ଧାର ଦେଇଥିବ ମୋତେ।
200 ଟଙ୍କା ତେଲ ପକେଇବାକୁ ଦେବି ଆଉ।
ଏପଟେ ଗାଡ଼ିରେ ଆଗରେ ତେଲ ବି ସରି ଆସିଲାଣି।
ଗାଡ଼ିରେ ବି ତେଲ ନାହିଁ।
ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି।
ଏଇଟା ଭୋକ ବି ଜୋର କଲାଣି।
ଭୋକ ବହୁତ ଜୋରେ ହେଲାଣି, ଖାଲି ଜଣଙ୍କ ଅପେକ୍ଷାରେ ଆମେ ଅନେଇଛୁ।
ଇଏ ହେଲା ଆମ ହିମାଂଶୁ।
Hi guys, this is Sakarpara. ମୋ ପାଇଁ ୟାଙ୍କର ଡେରି।
ସକରପାରା।
କଣ କରିବା, ଆମର ତ ଅଫିସ କାମ ଆଉ।
ଆମ ATM card ଆସି ଗାଡ଼ିରେ ବସେଇଛନ୍ତି।
ଆମ ATM card. 28 ତାରିଖ ଦିନ ଯାକେ ଆମର ଗ୍ୟାସ୍ ନ ଭରିଲେ ବି ଚଳିବ।
ଚାଲୁ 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 ସଂସ୍ଥା ଚାଲୁ।
ଏ ଚାଲିବ ରେ।
ସର୍ଟ ଭିଡ଼ିଓ କର ତ କାଟିକି ପକେଇବା।
ନା, ଏଇଟା ଫୁଲ୍।
ଫୁଲ୍ ଭିଡ଼ିଓ।
ଫୁଲ୍ ଭିଡ଼ିଓଟା 15-16 ମିନିଟ୍ ଖଣ୍ଡେ ହେବ।
ୱାଓ, ଏଇଟା ଆମର ସୁନ୍ଦରଗଡ଼ ସଦର ବ୍ଲକ ରୋଡ଼, ଯେଉଁଟାକି ଡାଇରେକ୍ଟ ବାହାରିଛି ଆମର କୋର୍ଟକୁ, ଡିଷ୍ଟ୍ରିକ୍ଟ କୋର୍ଟକୁ। ଏ ସାଇଡ଼୍ରେ ବ୍ଲକ ଅଫିସଟା ଗଲା। ଏଇଟା କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସବୁ। ଜଷ୍ଟ ଆଗକୁ ଲେଫ୍ଟ ସାଇଡ଼୍ କଟିଲେ ଆମର ରାଇଟ୍ ସାଇଡ଼୍ରେ କୋର୍ଟ ପଡ଼ିବ। ଏ ସବୁ ଏଇଟା ହେଉଛି ଆମର ଆମ୍ବୁଲାନ୍ସର ରହଣୀ ସ୍ଥଳ, ସନ୍ଧ୍ୟାରେ ଆସି ରହନ୍ତି। ଆଉ ଏଇଟା ସୁନ୍ଦରଗଡ଼ର ସବୁଠୁ ଫେମସ୍ ଗୁପଚୁପ୍ ଏଇଠି ମିଳେ। କଲେଜ ଝିଅମାନେ ଆସି ଏଇଠି ଖାଆନ୍ତି ଏ ଲୋକଟି ପାଖରେ। ଏଇପଟେ ବିରି ଚାଉଳ ବଟା ହୁଏ। ଏଇଟା ଆମର ଡିଷ୍ଟ୍ରିକ୍ଟ କୋର୍ଟ ରାଇଟ୍ ସାଇଡ଼୍ରେ, ଯେଉଁଟାକି ଆଉ କିଛି ଦିନ ଭିତରେ ଏଇଟା ଉଠିଯିବ। ଏଇଟା ଆମର ଡିଷ୍ଟ୍ରିକ୍ଟ କୋର୍ଟ, ଆଉ କିଛି ଦିନ ଭିତରେ ଏଇଟା ଉଠିଯିବ ଆମର ପତ୍ରାପଲ୍ଲୀ ଛକକୁ, କାହିଁକିନା ଏଠି ଭିଡ଼ ହେଉଛି ବୋଲି ଏଇଟା ବିଲ୍ଡିଂଟା ଭଙ୍ଗା ହେଇଯିବ ପୁରା ଏଇଟା। ଆଉ ଝିଅର ଗୋଟେ କ'ଣ କେସ୍ ହେଇଛି, ସେ ତାର ଆସି ରାସ୍ତାରେ ଗପୁଛି ମନ ଶୁଖେଇକିନି।
ପରଫେକ୍ଟ।
ବାସ୍, ଏଇଟା ଆମର ଗଣେଶ ମନ୍ଦିର ରାଇଟ୍ ସାଇଡ଼୍ରେ, ସରି, ଲେଫ୍ଟ ସାଇଡ଼୍ରେ। ଏଇଟା ଆମର district court.
Court of the district.
ଏଇଟା ମା ତାରିଣୀ ପୂଜା ଭଣ୍ଡାର। ଏଠି ସୁଲଭ ମୂଲ୍ୟରେ ଆପଣଙ୍କୁ ପତାକା ମିଳିଯିବ ହୋଲସେଲ୍ ପ୍ରାଇସ୍ରେ।
ସମସ୍ତ ପ୍ରକାର ପୂଜା ସାମଗ୍ରୀ।
ଆଉ ଏଠି ଦୁଇଟା ସୁନ୍ଦରଗଡ଼ର ବେଷ୍ଟ ପପୁଲାର ହୋଟେଲ, ଗୋଟେ ହେଉଛି ପ୍ରଭାତ ହୋଟେଲ ଆଉ ଗୋଟେ ଉତ୍ସବ, ଯେଉଁଟାକି ଜଷ୍ଟ କୋର୍ଟର 10-5 ଫିଟ୍ 5 ମିଟର ଭିତରେ ଦୁଇଟାଙ୍କ।
ପ୍ରଭାତ ଆଉ ଗୋଟେ ଉତ୍ସବ।
ଆଉ ବହୁତ ଡିମାଣ୍ଡ ବି ତାଙ୍କର, ଆଉ ବହୁତ ସେଲିଂ ବି ହୁଏ।
ଭିଡ଼ ପ୍ରବଳ।
ଆଉ ଲଞ୍ଚ ଟାଇମ୍ରେ ଆସିଲେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ହାଫ୍ ଆନ୍ ଆୱାର, ତାପରେ ଆପଣ ବସିବେ ଖାଇବା ପାଇଁ। ଆଉ ସୁନ୍ଦରଗଡ଼ର ମର୍ଯ୍ୟାଦା ଏଇଟା ରାମନବମୀ ପାଇଁ।
ଟ୍ରାଫିକ ପୋଲିସ ସୁନ୍ଦରଗଡ଼।
ଏଇଟା ଆମର ଜୟବିଜୟା ଛକ। ଆଉ ଏଇପଟେ ଆମେ ଯାଉଛୁ ଭୋଜି ଖାଇବାର ଲାଗି ପଞ୍ଚମୁଖୀକି। ଆଉ ସୁନ୍ଦରଗଡ଼ର ଆମର ଯେଉଁ ଜୟଗୁରୁ ଜୟଗୁରୁ ଆଶ୍ରମ, ଏଇଟା ଆମର ଜୟଗୁରୁ ଆଶ୍ରମ।
ଆଶ୍ରମ।
ଧର୍ମଶାଳା ସ୍କୁଲ ଜଷ୍ଟ ଟିକେ ଆଗକୁ ଆଇଲେ ଆମର ଜୟଗୁରୁର ଆଶ୍ରମ।
ଆଶ୍ରମ।
ସତ୍ସଙ୍ଗ ବିହାର।
ସତ୍ସଙ୍ଗ ବିହାର ଏଇଟା ତାର ଏଣ୍ଟ୍ରି ଗେଟ୍।
ସତ୍ସଙ୍ଗ ବିହାର।
ଆଉ ସତ୍ସଙ୍ଗ ବିହାରର ଜଷ୍ଟ ଫ୍ରଣ୍ଟରେ ଗୋଟେ ଥ୍ରୀ ଜେ ବକ୍ସର ବିରିୟାନୀ ସପ୍ ଅଛି, ଆଉ ଏକ ନମ୍ବର ବିରିୟାନୀ। ମୁଁ ଟେଷ୍ଟ କରିଛି, ମୋତେ ଭଲ ଲାଗିଛି, ଆଉ ଆପଣ ବି ଟେଷ୍ଟ କରନ୍ତୁ।
ଆପଣ ଯଦି ଖାଇଛନ୍ତି
ଆଉ ଏଇଟା ଆମର ସୁନ୍ଦରଗଡ଼ର ମୋଷ୍ଟ ରିଚେଷ୍ଟ ପର୍ସନର ଘର। ଆଉ ଏଇଟା ଆମର ସୁନ୍ଦରଗଡ଼ ହନୁମାନ ବାଟିକା, ସରି, ହନୁମାନ ଛକ, ଯେଉଁଠିକି ଭୋଜି ଚାଲିଛି। ଦେଖନ୍ତୁ, ବହୁତ ସଂଖ୍ୟାରେ ଲୋକ।
ଲୋକଙ୍କ ଭିଡ଼ ବହୁତ ଭିଡ଼ ଅଛି ଆଜି। ଲାଗୁଛି ଆଜି 2-3 ଘଣ୍ଟା ପରେ ଆମକୁ ଖାଇବା ମିଳିବ।
ବହୁତ ସଂଖ୍ୟାରେ ଲୋକ ୱେଟ୍ କରୁଛନ୍ତି ଖାଇବା ପାଇଁ ଆଉ ଖାଉଛନ୍ତି ବି।
ଗାଡ଼ିଟା ଭିତରେ ପୁରେଇଛନ୍ତି ଭାଇ, କାହିଁକି ନା ଟ୍ରାଫିକ।
ବହୁତ ଲୋକ ଖାଉ ବି ଛନ୍ତି, ଏବେ ଲୋକ ବି ଆସୁଛନ୍ତି। ଏ ଦେଖନ୍ତୁ, ସେ ଝିଅଟା ଆମର ଖାଇବା ନେଇକି ଗଲା, ଏ ଭାଇ ବି ଆମର ନେଇକି ଗଲେ, ଇଏ ଭାଇ ବି ଆମର ଖାଇବା ନେଇକି ଯାଉଛନ୍ତି। ଏଠି ବହୁତ ଲୋକ ଖାଉଛନ୍ତି ଦେଖନ୍ତୁ। ଏପଟେ ଯାହା ଗୋଟେ ଭଲ ଜିନିଷ ଭଲ ଲାଗିଲା ଯେ ଖାଇବା ଠାରୁ ଯେଉଁ ଜାଗାରେ ଠିଆ ହେଇ ଖାଇବେ ସେଠିର ଫ୍ୟାନ୍ର ବ୍ୟବସ୍ଥା କରାହେଇଛି। ଏଠି ଆମର ୱାଟର ଟ୍ୟାଙ୍କରର ବ୍ୟବସ୍ଥା ଅଛି। ଆଉ ଏଇଟା ଆମର ଫ୍ୟାନ୍ ଲାଗିଛି, ଛାଇ ତଳେ ଠିଆ ହେଇ ଲୋକମାନେ ଖାଇବେ। ଆଉ ଦେଖନ୍ତୁ, ବହୁ ସଂଖ୍ୟାରେ ଲୋକ ଲାଇନ୍ ଦେଇଛନ୍ତି ଖାଇବା ପାଇଁ, ବହୁ ସଂଖ୍ୟାରେ, ବହୁତ ବାଟ ଜାଗା, ପାଖାପାଖି 500ରୁ 600 ଲୋକ ଖାଲି ଲାଇନ୍ରେ ଅଛନ୍ତି। ଆଉ ଆମେ ବି ଚାଲିଲୁ ଖାଇବା ଲାଗି। ଆମେ ଏଠି ହାତ ଧୋଇବୁ। ଏଠି ଆମର ମିଷ୍ଟର ବୁଲୁ, ସେ ହାତ ଧୋଇ ସାରିଲେଣି। ଆଉ ଆମେ ବି ଏଠି ହାତ ଧୋଇବୁ। ମିଷ୍ଟର ଆପଣଙ୍କର କ୍ରିଏଟର, ୟୁଟ୍ୟୁବର, ଯାହା ବି ଆପଣ କହିପାରିବେ, ବ୍ଲଗର, ଆପଣ ଯାହା ବି କହିପାରିବେ, ମିଷ୍ଟର EM Bibhu, ଇଏ ଆମର EM Bibhu. Okay, bye, ଆମେ ରଖୁଛୁ, ଆମେ ଚାଲିଲୁ ଖାଇବା ପାଇଁ। ଖାଇସାରିକିନି ଆପଣଙ୍କୁ ଶୋ କରିବୁ। ମହାବୀରଙ୍କ ପ୍ରସାଦ ବହୁତ ସଂଘର୍ଷ ପରେ ପାଇଛୁ, ତୁ କିଛି ସଂଘର୍ଷ କଲୁ, ଧୀରେ ଧୀରେ ମିଳିଗଲା।
ଭିଡ଼ିଓ ବନେଇଦେଲା କି ବୁଲୁ ଭାଇ ଆଉଥରେ ଚକୋଲେଟ୍ ଖାଇଲି।
ବୁଲେ ଆଉ ଥରେ କ'ଣ ବୁଲେ, ଚାରି ଥର ଆଣିବାକୁ ଖାଇବ।
ପୁରା ଝାଳ ବାହାରି ସାରିଲାଣି, ଥରେ କହିକି ତିନି ଥର ଆଣି ସାରିଲେଣି।
ମୁଁ ଟିକେ ତରକାରୀ ପ୍ରେମୀ ହେଲା, ଲୋଭି ଟିକେ ରହେ, ମୁଁ ଟିକେ ଲୋଭ ରହେ ତରକାରୀ।
ହଁ ବୁଲାଉ ପିଇସା କୋଉଠି? जहां देखी नारी वहां लाइन मारी। हाँ, पटी तो हमारी, नहीं पटी तो फिर से संस्कारी। जगन्नाथ चका नयन नीलाचल बरे, तू न संभाले तो हमें कौन संभाले। हे जगन्नाथ चका नयन नीलाचल बरे, तू न संभाले तो हमें कौन संभाले। जगन्नाथ चका नयन नीलाचल बरे, तू न संभाले। କଣ ହେଲା ବା? ଖାଲି ତ ହାଁ ହାଁ, ଆଉ ଯୋଉଟା ଦେଖିବ ହାଁ ହାଁ। ଆଉ
ବନ୍ଦ କର।
ତ ଆଜି ଏବେ ଟାଇମ୍ ହେଇଛି 5ଟା। ତ ଆଜି ମୁଁ ଆପଣମାନଙ୍କୁ ମୋ ଜିମ୍ ଦେଖେଇବି, କାହିଁକିନା ଏବେ ମୁଁ ଜିମ୍ ପାଇଁ ବାହାରି ଯାଇଛି। ତ ଏଠୁ ହାଫ୍ ପାଣି ମିଶେଇଲି ଆଉ ଏଥିରେ ORS half ମିଶେଇଛି।
क्या मारना है आज? चलो सही है। ଏବେ ଜଷ୍ଟ ମୁଁ ଜିମ୍ରୁ ବାହାରିକି ଆସିଛି। ତ ଏପଟେ ହିମାଂଶୁ ଭାଇ କଲ୍ କରିକି କହିଲେ କି ଆସ ଯିବା କେଉଁଠିକି ଚା ପିଇବା ପାଇଁ ଟିକେ। ତ ଏବେ ମୁଁ ଆସିଛି, ତାଙ୍କ ଅଫିସ୍ ପାଖରେ ଅଛି। ସେ ଆସୁଛନ୍ତି, ସେ ଆସିଲେ ଆମେ ଯିବୁ ଟିକେ ଚା ପିଇବା ପାଇଁ। କ'ଣ କରିଯିବା?
ଅଣ୍ଡା ଖାଇ।
ତ ବୁଲାଇ ଫୋନ୍ ପାର୍ସଲ नहीं, एक बार धोखा खा चुका हूँ, दोबारा नहीं।
ଆକାର ମୋର ବାହାରିଲୁ।
ବାହା ପାଟି କରଲେ।
एक बार धोखा खा चुका हूँ।
दोबारा नहीं। କ'ଣ ବୁଲା, ଅଣ୍ଡା ଖିଲେଇବ?
ହଁ, ୟେସ୍।
ହେ, ଚାଲ ମଗାଅ। କେତେଟା? ଜଣକା ଦୁଇଟା ନେବା ନାହିଁ, ତିନି।
ଟଙ୍କା 250 ପଡ଼ିଛି ପ୍ୟାକେଟରେ, ଆଉ ଚଳିବାକୁ ମତେ ଅଛି 5 ଦିନ ହେଲା। 250 ଟଙ୍କାରେ 5 ଦିନ ଭାବୁଥା ଯେତିକି, ଆଉ 5 50 25, ଆଉ ଗୋଟେ
ଗୋଟେ ପ୍ଲେଟ୍ ଛଅଟା ଇଏ କରିକି ଦିଅ। ଅଛି କରିବାର କୁହ। ହ୍ୟାଲୋ ଗାଇସ୍, ଅଣ୍ଡା।
1.5 ମିଲିୟନ।
ଭାଇ, ବଡ଼ ବଡ଼।
ପାଞ୍ଚ। କ'ଣ କଦଳୀ ଖାଇବ କାଏଁ?
କଦଳୀ ଖାଇବ, ଟଙ୍କା ଦେବି, କଦଳୀ ଖାଇବି।
କେତେ ଟଙ୍କା ବାହାର କରୁଛ ବା?
200 ଟଙ୍କାଟେ ପଡ଼ିଛି, ଆଉ 5000 200 ଟଙ୍କାଟେ ଏ ଭଗବାନ।
ଆଚ୍ଛା।
ଏ ଚଳିଯିବୁ ରେ।
ଆଉ ସେପଟେ ଷଣ୍ଢ ଆମ ବୃଷଭକୁ ଦେଖିଲ ଟିକେ।
ମହାରାଜ ଜୟ।
ଜୟ ମହାରାଜ କି। ଏ କ'ଣ ବା ଛୋଟ କଦଳୀ ଗୁଡ଼ାକ ଦଉଛି ନା କ'ଣ? ଏ ହିମାଂଶୁ ଭାଇ, କ'ଣ ଛୋଟ କଦଳୀ ଗୁଡ଼ାକ ଦଉଛି? ଲମ୍ବା ଲମ୍ବା, ହଳଦିଆ ହଳଦିଆ, ମୋଟା ମୋଟା କଦଳୀ ବା।
ଆମ ଭିଡ଼ିଓ ଟିକେ ବନାଅ।
ଆଉ ହେଲା ଆଜି ସବୁ ପ୍ରୋଟିନ୍ ହେଇଗଲା ନା, ରାତି ଜଣେ ମୋଟା ବାହାରିବ ଆଉ।
କଦଳୀ ଖାଇକି ବଦଳି ଯିବନି ତ?
ଭୟ ଖାଅ, ସବୁ ଟେନସନ୍ ଦୂର ହବ।
ଆଚ୍ଛା।
ଆଜି ପୁରା ହେଭି ପ୍ରୋଟିନ୍, ଅଣ୍ଡା।
ଏମିତି ବଡି ହବ, ଏମିତି ପୁରା।
ତାପରେ କଦଳୀ। ଖରାବେଳେ ଆଜି ଯୋଉ ଅରୁଆ ଡାଲମା, ଓ ମଙ୍ଗା ଖାଇବା।
ସବୁ ଏଇଠି।
ହିମାଂଶୁ ଭାଇଙ୍କୁ ତାଙ୍କ ଅଫିସରେ ଛାଡ଼ିଲା ପରେ ଆମେ ବୁଲୁ ଭାଇ ଆଉ ମୁଁ ଫ୍ରେଶ୍ ହେଇକି ଆସିଛୁ ଷ୍ଟାଡ଼ିୟମ୍ ଟିକେ ଚାଲିବା ପାଇଁ। ଇଏ ହେଉଛି ସୁନ୍ଦରଗଡ଼ର ଷ୍ଟାଡ଼ିୟମ୍। ରାଇଟ୍ ପଟିକି ଦେଖାଅ ଟିକେ, ରାଇଟ୍ ପଟିକି। ଅଫିସରୁ ସମସ୍ତେ ଆସିଲା ପରେ ଆମ କାମ ମୋବାଇଲ ଦେଖିବା, ଆଉ କିଛି କାମ ନାହିଁ। ଏଠି ଇଏ ଚୌକିରେ ବସିକି ମୋବାଇଲ ଦେଖୁଛନ୍ତି, ଏପଟେ ଇଏ ଦୁଆର ବନ୍ଧରେ ବସିକି ମୋବାଇଲ ଦେଖୁଛନ୍ତି, ଆଉ କିଛି କାମ ନାହିଁ। ଆସୁ ଆସୁ ଖାଲି ମୋବାଇଲ।
ରୋଷେଇ।
ରୋଷେଇ ତ କାମ ଚାଲିଛି, ରୋଷେଇ ସହ ଏପଟେ ରୋଷେଇ ଚାଲିଛି। ଆଉ ରୋଷେଇଟା ତ ମୋତେ କରିବାକୁ ପଡ଼ୁଛି ଆଉ।
ବାବୁ ଆମର କହିଦେଲେ କଥା।
ଏମାନେ ମୋବାଇଲ ଦେଖିବେ।
ଖଟ ପଡ଼ିଛି ସେଇଠି ବାବୁ।
ଏମାନେ ମୋବାଇଲ ଦେଖିବେ ଆଉ ମୋ ଭାଗ ରୋଷେଇ କାମରେ ଛାଡ଼ିଦେବେ।
ଭାତ କୋଉ ଜାଗା ହେଲାଣି ବା?
ଭାତ ଆଉ ଟିକେ ହବ।
ହବ ଆଉ ଟିକେ ଟାଇମ୍ लगेगा।
ଚିପୁଚି, ଟାଣ ଲାଗୁଛି।
टाइम लगेगा।
टाइम लगेगा, थोड़ा टाइम लगेगा।
चलो, ठीक है।